ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। 20 ତାରିଖ ଯାଏ ନାମାଙ୍କନ ଭରିବେ ବିଭିନ୍ନ ଦଳର ପ୍ରାର୍ଥୀ। ପ୍ରଚାରରେ ଆଗରେ ଅଛନ୍ତି କଂଗ୍ରେସ, ବିଜେପି, ବିଜେଡି। କାହାକୁ କରିବେ ପ୍ରାର୍ଥୀ ରହିଛି ନଜର। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ମାମଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିବାଦୀୟ ବୟାନ ପରେ ତେଜିଲା ରାଜନୀତି। ଅଜବ ଯୁକ୍ତିକୁ କଡ଼ା ସମାଲୋଚନା କରିଛନ୍ତି ଜାତୀୟ ମହିଳା କମିଶନ ସଦସ୍ୟା। ପଶ୍ଚିମବଙ୍ଗର ବର୍ଦ୍ଧମାନ ରେଳ ଷ୍ଟେସନରେ ଦଳାଚକଟା ସ୍ଥିତି। 7 ଜଣ ଯାତ୍ରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି। ତିନୋଟି ପ୍ଲାଟଫର୍ମରେ ଏକକାଳୀନ ତିନୋଟି ଟ୍ରେନ୍ ପହଞ୍ଚିବାରୁ ଉପୁଜିଲା ଏଭଳି ସ୍ଥିତି। କିଛି ସମୟ ପାଇଁ ରେଳ ଚଳାଚଳ ବାଧାପ୍ରାପ୍ତ ହେବା ପରେ ସ୍ଥିତି ସ୍ୱାଭାବିକ। ଆଜିଠୁ ଓଡ଼ିଶା ଛାଡ଼ିବ ମୌସୁମୀ। ଦକ୍ଷିଣ ଓଡ଼ିଶା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ନେଇ ଅନୁକୂଳ ରହିଛି ପାଗ। 6ରୁ 7 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ହେବ ନାହିଁ ପରିବର୍ତ୍ତନ। 15 ତାରିଖ ଯାଏ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି। ଚାଲିଛି ପୁଣ୍ୟର ମାସ କାର୍ତ୍ତିକ। ହବିଷ୍ୟାଳୀଙ୍କ ଗହଳି ଚହଳିରେ ପୁରୀ ଉଠିଛି ଶ୍ରୀକ୍ଷେତ୍ର। ପ୍ରଥମ ସୋମବାର ଶ୍ରୀମନ୍ଦିର ସମେତ ବିଭିନ୍ନ ଶୈବ ପୀଠଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼। ବାଳଧୂପ ଲାଗି ପରେ ଚାଲିଛି ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। 20 ତାରିଖ ଯାଏ ନାମାଙ୍କନ ଭରିବେ ବିଭିନ୍ନ ଦଳର ପ୍ରାର୍ଥୀ। ଅକ୍ଟୋବର 24 ପୂର୍ବରୁ ନାମାଙ୍କନ ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ନଭେମ୍ବର 11 ଭୋଟ ଗ୍ରହଣ କରାଯିବାକୁ ଥିବାବେଳେ 14 ନଭେମ୍ବରରେ ଆସିବ ଫଳାଫଳ। ନୂଆପଡ଼ା ଉପନିର୍ବାଚନକୁ ମାସେ ବାକି ରହିଥିବା ବେଳେ ଆଜିଠୁ ଆରମ୍ଭ ହେବ ପ୍ରକ୍ରିୟା। ଉପନିର୍ବାଚନ ପାଇଁ ଆଜିଠାରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏସବୁ ଭିତରେ କେବଳ କଂଗ୍ରେସ ଘାସିରାମ ମାଝୀଙ୍କୁ ନିଜର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଉଭୟ ବିଜେପି, ବିଜେଡି କାହାକୁ ପ୍ରାର୍ଥୀ କରିବେ ସ୍ପଷ୍ଟ କରିନାହାନ୍ତି। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଅଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ତାଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ ବିଜେଡିରୁ କିଏ ପ୍ରାର୍ଥୀ ହେବ ତାକୁ ନେଇ ପ୍ରଶ୍ନ ଉଙ୍କି ମାରୁଛି। ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବାବେଳେ ନୂଆପଡ଼ାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରବିବାର ରାତିରେ ନୂଆପଡ଼ା ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ। ଏହି ସମୟରେ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛନ୍ତି ଏସ୍ପି ଅମୃତପାଲ ସିଂ। ନିର୍ବାଚନୀ ମାହୋଲ ମଧ୍ୟରେ କିଭଳି କୌଣସି ଅପ୍ରୀତିକର ସ୍ଥିତି ଉପୁଜିବ ନାହିଁ, ସେ ଉପରେ ପୁଲିସ କଡ଼ା ନଜର ରଖିଛି। ଏସବୁ ଭିତରେ ନିଜ ସପକ୍ଷରେ ପ୍ରଚାର ଜୋରଦାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଦଳୀୟ ନେତା କର୍ମୀଙ୍କୁ ସାଙ୍ଗରେ ଧରି ବିଭିନ୍ନ ସଭା ସମିତିରେ ସାମିଲ ହୋଇ ଭୋଟରଙ୍କ ନିକଟରେ ଭୋଟ ଭିକ୍ଷା କରୁଛନ୍ତି। ଉପନିର୍ବାଚନରେ ନିଶ୍ଚିତ ବିଜୟ ହେବ ବୋଲି ଘାସିରାମ ମାଝୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଭୁବନେଶ୍ୱରରେ ରବିବାର ବିଜେପି କୋର କମିଟି ବୈଠକ ପରେ ନୂଆପଡ଼ା ଉପନିର୍ବାଚନକୁ ନେଇ ସବିଶେଷ ଆଲୋଚନା ହୋଇଛି। ପ୍ରାର୍ଥୀତ୍ୱଠାରୁ ଆରମ୍ଭ କରି ପ୍ରସ୍ତୁତି ପର୍ଯ୍ୟନ୍ତ ଆଲୋଚନା ହୋଇଛି। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତଥା କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ସହ ପ୍ରଭାରୀ ଉପସ୍ଥିତ ଥିଲେ। ବୁଥ୍ କମିଟି ରିନ୍ୟୁଆଲ କରିବା ଠାରୁ ନୂଆ ବୁଥ୍ ଗଠନ ପାଇଁ ମଧ୍ୟ ଆଲୋଚନା ହୋଇଛି। ବିଜେପି ନିଶ୍ଚିତ ଭାବରେ ନୂଆପଡ଼ାରେ ବିଜୟ ହାସଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ମାମଲା। ରବିବାର ଏହାକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାତିରେ ଝିଅମାନେ ବାହାରକୁ ଆସିବା ଉଚିତ ନୁହଁ, ସେମାନେ ନିଜକୁ ସୁରକ୍ଷା ଦେବା ଉଚିତ ବୋଲି ମମତା କହିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ପରେ ତାଙ୍କୁ ଚାରିଆଡ଼ୁ ସମାଲୋଚନା କରାଯାଉଛି। ଝିଅ ବାହାରକୁ ବାହାରିବା ନେଇ ଅଜବ ଯୁକ୍ତିକୁ କଡ଼ା ସମାଲୋଚନା କରିଛନ୍ତି ଜାତୀୟ ମହିଳା କମିଶନ ସଦସ୍ୟ ଅର୍ଚ୍ଚନା ମଜୁମଦାର। ମମତା କହିଥିଲେ, ପୀଡ଼ିତା ଜଣକ ରାତି 12:30 ପରେ ବାହାରକୁ ଯାଇଥିଲେ। ଏହାକୁ ମିଛ କହିବା ସହିତ ଅର୍ଚ୍ଚନା କହିଛନ୍ତି, ରାତି 12:30 ନୁହେଁ, ରାତି 8ଟା ଭିତରେ ସେ ବାହାରକୁ ବାହାରିଥିଲେ। ମମତା ବାନାର୍ଜୀ ଜଣେ ମୁଖ୍ୟମନ୍ତ୍ରୀ ଭାବେ କୌଣସି ବି ବୟାନ ଦେବା ଆଗରୁ ଠିକ୍ ମନ୍ତବ୍ୟ ଦିଅନ୍ତୁ, ସମସ୍ତ ଠିକ୍ କୁହନ୍ତୁ ବୋଲି, ସମସ୍ତ କଥା ଠିକ୍ ଭାବରେ କୁହନ୍ତୁ ବୋଲି କହି ସମାଲୋଚନା କରିଛନ୍ତି ଅର୍ଚ୍ଚନା। ସେପଟେ ଏହି ଘଟଣାରେ ମୋଟ 5 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି ପଶ୍ଚିମବଙ୍ଗ ପୋଲିସ। ରବିବାର 3 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜଣକୁ ଦୁର୍ଗାପୁର ଥାନାରେ ଅଟକ ରଖି ପଚରାଉଚରା ଜାରି କରାଯାଇଛି। ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣାକୁ ନେଇ ପଶ୍ଚିମବଙ୍ଗରେ ରାଜନୀତି ଜୋର। ମମତା ବାନାର୍ଜୀଙ୍କ ଟିଏମସି ସରକାରରେ ଛାତ୍ରୀମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ସିପିଏମ୍, ସିପିଆଇଏମ୍, ବିଜେପି, କଂଗ୍ରେସ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଓ ବିକ୍ଷୋଭ, ରାସ୍ତାରୋକ କରାଯାଇଛି।
ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଭଳି ସମ୍ବେଦନଶୀଳ ଘଟଣାକୁ ନିନ୍ଦା କଲା ଯୁବ ଛାତ୍ର ସମାଜ ଓଡ଼ିଶା। ସାମ୍ବାଦିକ ସମ୍ମିଳନୀ କରି ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କରିଛି। ବିଗତ ଦିନରେ ଆରଜିକର ମେଡିକାଲ ଦୁଷ୍କର୍ମ ଘଟଣା ସାରା ଦେଶକୁ ସ୍ତବ୍ଧ କରିଥିଲା। ପୁଣି ଥରେ ନାରୀ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ରବିବାର ସନ୍ଧ୍ୟାରେ ପଶ୍ଚିମବଙ୍ଗର ବର୍ଦ୍ଧମାନ ରେଳ ଷ୍ଟେସନରେ ପ୍ଲାଟଫର୍ମ 4 ଏବଂ 5ରେ ଦଳାଚକଟା ସ୍ଥିତି। 7 ଜଣ ଯାତ୍ରୀ ଆହତ, ସେଥିରୁ 3 ଜଣ ମହିଳା ଅଛନ୍ତି। ଆହତଙ୍କ ମଧ୍ୟରେ ଜଣେ ଝାଡ଼ଖଣ୍ଡର ବାସିନ୍ଦା, ବାକି ସମସ୍ତେ ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାର ହୋଇଥିବା ସୂଚନା। ସମସ୍ତ ଆହତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ବର୍ଦ୍ଧମାନ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ଯୋଗୁଁ କିଛି ସମୟ ପାଇଁ ଟ୍ରେନ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅଧିକାରୀମାନେ କହିଛନ୍ତି, ଘଟଣାର ତଦନ୍ତ କରାଯାଇଛି। ପ୍ରାଥମିକ ସୂଚନା ଅନୁଯାୟୀ ରବିବାର ସନ୍ଧ୍ୟାରେ ପ୍ଲାଟଫର୍ମ 4, 6, 7ରେ ଏକକାଳୀନ 3ଟି ଟ୍ରେନ୍ ଅଟକିଥିଲା, ଯାହାକୁ ନେଇ ଏଭଳି ସ୍ଥିତି ଉପୁଜିଥିଲା। ଯାତ୍ରୀମାନେ ନିଜ ନିଜର ଟ୍ରେନ୍ଗୁଡ଼ିକୁ ଧରିବା ପାଇଁ ସିଡ଼ି ଦେଇ ତଳକୁ ଯାଉଥିଲେ, ସେତେବେଳେ ଏକ ଦଳାଚକଟା ସ୍ଥିତି ଉପୁଜିଥିଲା। ଗୁଣପୁର ସବଡିଭିଜନ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସାର୍ବଜନୀନ ସ୍ଥାନଗୁଡ଼ିକରେ ମଦ୍ୟପାନ ହେଉଥିବା ଅଭିଯୋଗ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଗୁଣପୁର ଉପଜିଲ୍ଲାପାଳ ଅଭିଷେକ ଦୁଧାଲ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିଶାଖୋରମାନେ ମଦ୍ୟପାନ ଏବଂ ଅନ୍ୟାନ୍ୟ ନିଶାଦ୍ରବ୍ୟ ସେବନ କରି ଅଶାନ୍ତିଜନକ ଆଚରଣ ଓ ଜୀବନ ପ୍ରତି ସୁରକ୍ଷା ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛନ୍ତି। ଉପଜିଲ୍ଲାପାଳ ଅଭିଯୋଗ ଜାଣିବା ପରେ ଏହି ସମ୍ପର୍କରେ ଅନେକ ମୌଖିକ ଅଭିଯୋଗ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଉପଜିଲ୍ଲାପାଳ ପଦକ୍ଷେପ ଗ୍ରହଣ କରିଛନ୍ତି। ଗୁଣପୁର ସହର ନିକଟସ୍ଥ ଶେଫାଳି ପାହାଡ଼, କେନ୍ଦୁଗୁଡ଼ା ଡ୍ୟାମ୍, ବ୍ଲକ କଲୋନୀ, ମା ମାଣିକେଶ୍ୱରୀ ମନ୍ଦିର ଆଖପାଖ ଅଞ୍ଚଳରେ ଏଭଳି କାର୍ଯ୍ୟକଳାପ ପରିଲକ୍ଷିତ ହୋଇଥିବା ଏବଂ ଏହି ସ୍ଥାନଗୁଡ଼ିକୁ ପରିଦର୍ଶନ କରୁଥିବା ମହିଳା ପରିବାର ସେମାନଙ୍କୁ ସୁରକ୍ଷା ଏବଂ ସାର୍ବଜନୀନ ଶୃଙ୍ଖଳା ବଜାୟ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ଉପଜିଲ୍ଲାପାଳ ଜାରି କରିଥିବା ଚିଠିରେ ଉଲ୍ଲେଖ ରହିଛି। ଏହି କାର୍ଯ୍ୟଗୁଡ଼ିକ ସାର୍ବଜନୀନ ଭାବନାକୁ ଆଘାତ କରିବା ସହିତ ଧାର୍ମିକ ବିଶ୍ୱାସକୁ ଆଘାତ କରେ ବୋଲି ଉଲ୍ଲେଖ ରହିଛି। ଏନେଇ ଉପଖଣ୍ଡର ସମସ୍ତ ଥାନା ଆଇଆଇସି, ତହସିଲଦାର, ଆରକ୍ଷୀ ଅଧୀକ୍ଷକ, ପୁଲିସ ଏବଂ ଜିଲ୍ଲାପାଳଙ୍କୁ ଉପଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି। ଆଜିଠୁ ଓଡ଼ିଶା ଛାଡ଼ିବ ମୌସୁମୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାର ପ୍ରତ୍ୟାବର୍ତ୍ତନ କରିବା ନେଇ ପାଗ ଅନୁକୂଳ। ଏବେ ମୌସୁମୀ ବାୟୁର ପ୍ରତ୍ୟାହାର ରେଖା ବାରାଣାସୀ, ଜଗଦଲପୁର, ଆକୋଲା, ଅହଲ୍ୟାନଗର, ଆଲିବାଗ ଦେଇ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ସିକିମ୍, ତେଲେଙ୍ଗାନାର କିଛି ଅଞ୍ଚଳ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର ଅବଶିଷ୍ଟ ଅଂଶ, ଝାଡ଼ଖଣ୍ଡ, ଛତିଶଗଡ଼ରୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାବର୍ତ୍ତନ କରିବ। ପରବର୍ତ୍ତୀ 2ରୁ 3 ଦିନ ମଧ୍ୟରେ ଉତ୍ତର ପୂର୍ବ ଭାରତରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଥିବା ଭଳି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 6ରୁ 7 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ବଡ଼ ପରିବର୍ତ୍ତନ ହେବ ନାହିଁ। 15 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ପରେ ତାପମାତ୍ରାରେ ହ୍ରାସ ଘଟିବା ସହିତ ରାଜ୍ୟକୁ ଶୀତ ପ୍ରବେଶ କରିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏଟିଏମ୍ରେ ଅଗ୍ନିକାଣ୍ଡ, ନିଆଁ ଲିଭାଇଲା ଦମକଳ ବାହିନୀ। ରବିବାର ବିଳମ୍ବିତ ରାତିରେ କଟକ ସିଡିଏ ସେକ୍ଟର 10 ସ୍ଥିତ ଏସ୍ବିଆଇ ଏଟିଏମ୍ରେ ଅଗ୍ନିକାଣ୍ଡ ହୋଇଛି। ଧୂଆଁ ବାହାରିବା ପରେ ନିଆଁ ଲାଗିଥିଲା। ସ୍ଥାନୀୟ ଅଞ୍ଚଳ ଲୋକେ ଏନେଇ ଖବର ଦେବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏଟିଏମ୍ରେ ରହିଥିବା ଟଙ୍କାଗୁଡ଼ିକ କୌଣସି କ୍ଷତି ହୋଇନି। ଗଞ୍ଜାମ ପୁଲସରାରେ ଗୋଷ୍ଠୀ ସଂଘର୍ଷ, ମାରପିଟର ଉଭୟ ପକ୍ଷର 4 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି। ପୁଲସରା ଥାନା ମଧୁପଲ୍ଲୀ ଗାଁରେ କୌଣସି କାରଣକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ। ପରସ୍ପର ଠେଙ୍ଗାରେ ଆକ୍ରମଣ କରିଥିବା ବେଳେ 4 ଜଣଙ୍କ ମୁଣ୍ଡରେ ଆଘାତ ଲାଗିଛି, ଆହତ ହୋଇଛନ୍ତି। ଆହତମାନେ କୁନି ପ୍ରଧାନ, ବାଳକୃଷ୍ଣ ପ୍ରଧାନ, ଜିତେନ୍ଦ୍ର ପ୍ରଧାନ, ସୂର୍ଯ୍ୟନାରାୟଣ ପ୍ରଧାନ। ଏମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ଏମ୍କେସିଜି ମେଡିକାଲରେ ଚିକିତ୍ସା ଚାଲିଛି। ପୁଲିସ ତଦନ୍ତ ଆରମ୍ଭ କରିଛି। କଟକରେ ଅପରେସନ କ୍ଲିନ୍ ଜୋରଦାର। ପାର୍ବଣ ସମୟରେ ଅପରାଧୀଙ୍କୁ ଧରପଗଡ଼ ଅଭିଯାନ ଜୋରଦାର। 3 ଦିନରେ 6 ଦୁର୍ବୃତ୍ତଙ୍କୁ କୋର୍ଟ ଚାଲାଣ କଲା କଟକ କମିଶନରେଟ୍ ପୁଲିସ। ରବିବାର 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ 10 ତାରିଖରେ 2 ଜଣଙ୍କୁ ଜେଲ୍ ପଠାଯାଇଛି। ଅପରାଧିକ ପୃଷ୍ଠଭୂମି, ଜାମିନବିହୀନ ଗିରଫ ପରୱାନା ଥିବା ଏବଂ ପୂଜା ମାହୋଲକୁ ଖରାପ କରିବାରୁ ଉଦ୍ୟମ କରୁଥିବା ଦୁର୍ଦ୍ଦାନ୍ତ ଅପରାଧୀ ତାଲିକା ତିଆରି କରି ଆକ୍ସନକୁ ଜୋରଦାର କରିଛି କମିଶନରେଟ୍ ପୁଲିସ। ଗୁଣିଗାରେଡ଼ି ସନ୍ଦେହରେ ଗଛରେ ବାନ୍ଧି ମାଡ଼ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ 23 ଦିନ ପରେ ଆଖି ବୁଜିଲେ ମହିଳା। ସୋର ବ୍ଲକରେ ଗୁଣିଗାରେଡ଼ି ସନ୍ଦେହରେ 3 ଜଣଙ୍କୁ ଗଛରେ ବାନ୍ଧି ମାଡ଼ ମରାଯାଇଥିବା ବେଳେ ଶନିବାର ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ମହିଳା ଜଣକ ମୃତ୍ୟୁବରଣ କରିଛନ୍ତି। ଗତ କିଛି ମାସ ତଳେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଗୁଣିଗାରେଡ଼ି କାରଣରୁ ଯୁବକଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରି ଗତ ସେପ୍ଟେମ୍ବର 21 ତାରିଖରେ ଗ୍ରାମବାସୀମାନେ କିଛି ଜଣଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ସୋର ପୁଲିସ ଘଟଣାସ୍ଥଳକୁ ଯାଇଥିବା ବେଳେ ଗ୍ରାମବାସୀମାନେ ପୁଲିସକୁ ମଧ୍ୟ ଅଟକ ରଖିଥିଲେ। ଦୀର୍ଘ 2 ଘଣ୍ଟା କାଳ ବୁଝାସୁଝା ପରେ ପରିବେଶ ଶାନ୍ତ ପଡ଼ିବାରୁ ପୁଲିସ ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ଏମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି।
ଚାଲିଛି ପୁଣ୍ୟର ମାସ କାର୍ତ୍ତିକ। ହବିଷ୍ୟାଳୀଙ୍କ ଗହଳି ଚହଳିରେ ପୁରୀ ଉଠିଛି ଶ୍ରୀକ୍ଷେତ୍ର। ଏକ ମାସ ଧରି ଚାଲିବାକୁ ଥିବା ବ୍ରତଧାରୀଙ୍କ ପୂଜାରେ ଗୁଞ୍ଜରିତ ହେଉଛି ପବିତ୍ର ପୁରୀ। କାର୍ତ୍ତିକ ମାସର ପ୍ରଥମ ସୋମବାର ହୋଇଥିବାରୁ ଆଜି ଶ୍ରୀମନ୍ଦିରରେ ସମସ୍ତ ବିଭିନ୍ନ ଶୈବପୀଠଗୁଡ଼ିକରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବାଳଧୂପ ନୀତି ସହିତ ଚାଲିଛି କାର୍ତ୍ତିକ ମାସର ସ୍ୱତନ୍ତ୍ର ନୀତିକାନ୍ତି। 28ତମ Asian table tennis team championship ଦ୍ୱିତୀୟ ଦିନରେ ହଂକଂକୁ ଭେଟିଥିଲା ଭାରତ। ପ୍ରଥମ ମ୍ୟାଚ୍ରେ ହଂକଂର ୱଙ୍ଗ ଚୁଙ୍ଗ ତିଙ୍ଗଙ୍କ ସହ ଭାରତର ମାନସ ଶାହା କଡ଼ା ମୁକାବିଲା କରି 11-5, 11-9, 13-11 ସେଟ୍ରେ ମ୍ୟାଚ୍ ହାରିଛନ୍ତି। ବିଶ୍ୱ ରାଙ୍କିଙ୍ଗରେ 39ତମ ସ୍ଥାନରେ ଥିବା ମାନବ ଠାକର ହଂକଂର ଚାନ୍ ବାଲଦିନଙ୍କଠାରୁ ପରାସ୍ତ ହୋଇଛନ୍ତି। ତୃତୀୟ ମ୍ୟାଚ୍ରେ ଅଙ୍କୁର ଭଟ୍ଟାଚାର୍ଯ୍ୟ ଲମା ସିହାଙ୍କୁ ଜବରଦସ୍ତ ଟକ୍କର ଦେଇ ପ୍ରଥମ ପାଳି ଆଗୁଆ ରହିଥିଲେ। ହେଲେ ଚତୁର୍ଥ ସେଟ୍କୁ ସହଜରେ ହଂକଂ ଖେଳାଳି ଜିତି ନେଇଥିଲେ। ପଞ୍ଚମ ସେଟ୍ ପାଇଁ ଦମଦାର ଟକ୍କର ହୋଇଥିଲେ ବି ହଂକଂ ଖେଳାଳି 11-7 ସେଟ୍ରେ ମ୍ୟାଚ୍କୁ ହାତେଇ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଶାରଦୀୟ ଦୁର୍ଗୋତ୍ସବ ପରେ ମା ଗଜଲକ୍ଷ୍ମୀଙ୍କ ପୂଜା। ଚୌଦ୍ୱାରର କୁମାର ଉତ୍ସବ ରୂପଯାତ୍ରା ଏକ ଅନନ୍ୟ ପରମ୍ପରା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଶ ଜାକଜମକରେ ଶେଷ ହୋଇଛି ରୂପଯାତ୍ରା। ମେଲଣ ପଡ଼ିଆରେ ଏକାଠି ହୋଇଥିଲେ 43ଟି ମଣ୍ଡପରେ ପୂଜା ପାଉଥିବା ଦେବଦେବୀଙ୍କ ମୃଣ୍ମୟ ମୂର୍ତ୍ତି। ବିଭିନ୍ନ ମଣ୍ଡପରୁ ମେଢ଼ମାନଙ୍କୁ ସୁସଜ୍ଜିତ ଶୋଭାଯାତ୍ରାରେ ମେଲଣ ପଡ଼ିଆ ଅଣାଯାଏ। ସେହି ସମୟରେ ପାରମ୍ପରିକ ବାଦ୍ୟରେ ସାରା ଚୌଦ୍ୱାର ଦୁଲୁକି ଉଠିଥିଲା। ସମସ୍ତ ମେଢ଼କୁ ରୂପଯାତ୍ରା କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତି ଏବଂ ନିଜର ସମ୍ବର୍ଦ୍ଧନା ମଞ୍ଚ କରି ମେଢ଼ମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ରଙ୍ଗ ବେରଙ୍ଗର ଆଲୋକ ବାଦ୍ୟର ତାଳେ ତାଳେ ଆବାଳ ବୃଦ୍ଧ ବନିତାଙ୍କ ନାଚ ଗୀତ ମଧ୍ୟରେ ମେଢ଼ଗୁଡ଼ିକ ଧୀରେ ଧୀରେ ଭସାଣି ଶୋଭାଯାତ୍ରା ଆଡ଼କୁ ଅଗ୍ରସର ହୋଇଥିଲା। କମଲ ୱାଚ୍ କମ୍ପାନୀ ଏବଂ ଟାଇଟନର ମିଳିତ ସହଯୋଗରେ ଲଞ୍ଚ ହୋଇଛି ଦୁଇଟି ନୂଆ ଡିଜାଇନର ଘଣ୍ଟା, ଟେଲର ଓ ରାଗା ଗ୍ଲେମର। ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଆୟୋଜିତ ଏହି ଉନ୍ମୋଚନ ଉତ୍ସବରେ କମଲ ୱାଚ୍ କମ୍ପାନୀର ନିର୍ଦ୍ଦେଶକ ରାଜେନ୍ଦ୍ର ଟୋଟଲା, ମ୍ୟାନେଜର ଶାନ୍ତନୁ ମହାପାତ୍ର, ଟାଇଟନର ମ୍ୟାନେଜର ବିଭୂତି ଭୂଷଣ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହିତ କମଲ ୱାଚକୋ କମ୍ପାନୀ ସମସ୍ତ ଗ୍ରାହକ ଏବଂ ଏହି ଘଣ୍ଟା ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦୀର୍ଘ ବର୍ଷ ହେବ କମଲ ୱାଚକୋ କମ୍ପାନୀ ଗ୍ରାହକମାନଙ୍କ ମନ ଜିଣି ଗ୍ରାହକଙ୍କ ବିଭିନ୍ନ ସୁବିଧା ଯୋଗାଇ ଦେଉଛି। ସେଥିପାଇଁ ଆଜି ଗ୍ରାହକଙ୍କ ଅନ୍ୟତମ ପସନ୍ଦ ପାଲଟିଛି କମଲ ୱାଚକୋ। ଏଥିପାଇଁ ଆଗାମୀ ଦିନରେ ଓଡ଼ିଶାର ଭୁବନେଶ୍ୱର ବ୍ୟତୀତ ଅନ୍ୟ ପ୍ରମୁଖ ସହରରେ ଏହି ଘଣ୍ଟା ଦୋକାନ ଖୋଲିବାକୁ ଯୋଜନା ରହିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।